ଗୁଜରାଟ ସୁରତର ହଜିରାରେ ଓଏନଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ପରେ ପ୍ଲାଣ୍ଟ ପରିସରରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ସୂଚନା। କୌଣସି ମୃତାହତ ଖବର ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକାଙ୍କ ସମେତ ବହୁ ବଲିଉଡ ସୁନ୍ଦରୀକୁ ଏନସିବିର ସମନ ଜାରି। ଆଜି ହାଜର ହେବେ ଅଭିନେତ୍ରୀ ରକୁଲ ପ୍ରୀତ ଓ ସିମନ ଖମ୍ବାଟା। ଆସନ୍ତାକାଲି ଦୀପିକାଙ୍କ ପାଳି। ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ବି ହାଜର ହେବାକୁ ନିର୍ଦ୍ଦେଶ। ରାୟଗଡ଼ା ଅଣ୍ଡରାକଞ୍ଚ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜଙ୍ଗଲରେ ପଶୁ ଶିକାର ବେଳେ ଶିକାରୀ ଗୁଳିମାଡ଼ରେ ଜଣକର ଗଲା ଜୀବନ। ଦାହ କଲାବେଳେ ଅର୍ଦ୍ଧଦଗ୍ଧ ଶରୀର ଜବତ କଲା ପୋଲିସ। ସନ୍ଦେହରେ 18 ଅଟକ। ଓଲା ଚାଳକଙ୍କ ହାତଗୋଡ଼ ବାନ୍ଧି ଗାଡ଼ି ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲେ ଲୁଟେରା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇଠାରେ କାର ଡିକି ଭିତରୁ ଖସିଗଲେ ଚାଳକ। ଅଭିଯୁକ୍ତଙ୍କୁ ଧରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ପୃଥ୍ୱୀ ଟୁର ପୁଣି ରାତ୍ରିକାଳୀନ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ରାତି 7:30ରେ ହେଲା ପରୀକ୍ଷା। ଉଭୟ ଅଣୁ ଏବଂ ପରମାଣିକ ଯୁଦ୍ଧାସ୍ତ୍ର ବହନର କ୍ଷମତା ରଖିଛି ମିସାଇଲ। ଓଜେଇ ପାଇଁ ସରିଲା ଅନଲାଇନ ଆବେଦନ। ଆଜି ଦିନ 11ଟା ସୁଦ୍ଧା ଅନଲାଇନ ଫି ଜମା ପାଇଁ ଡେଡଲାଇନ। ଆସନ୍ତା ଅକ୍ଟୋବର 12 ତାରିଖରୁ ଅକ୍ଟୋବର 19 ତାରିଖ ଯାଏଁ ହେବ ପରୀକ୍ଷା। 8 ଦିନ ଆଗରୁ ସରିଗଲା ସଂସଦର ମୌସୁମୀ ଅଧିବେଶନ। ରାଜ୍ୟସଭା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକସଭା ବି ମୁଲତବୀ। କରୋନା ସଂକ୍ରମଣ ସ୍ଥିତିକୁ ଦେଖି ଅଧାରୁ ମୁଲତବୀ ଘୋଷଣା। ହୋହାଲ୍ଲା ମଧ୍ୟରେ ଅଧିବେଶନରେ ପାସ୍ ହେଲା କୃଷି ସହ 25ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। କେନ୍ଦ୍ରମନ୍ତ୍ରୀ ସୁରେଶ ଅଙ୍ଗାଡିଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଦିଲ୍ଲୀ ଏମ୍ସରେ ଚାଲିଥିଲା ଚିକିତ୍ସା। ଗତ 11ରେ ସ୍ୱାବ ରିପୋର୍ଟ ଆସିଥିଲା ପଜିଟିଭ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ମହଲରୁ ଶୋକ।